ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଗୋଟେ ନୂଆ ସୂଚନା। ଆପଣ ଜାଣିଛନ୍ତି, ଆର୍ଏଚ୍ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି, ସେଇଠି ଦେଖନ୍ତୁ ଲେଖା ହେଇଛି PMAYG କାର୍ଯ୍ୟାଦେଶ। ସେଇ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ସେ ଆଧାର ନମ୍ବର ଦେଇକି ସବମିଟ୍ କଲେ ଆପଣଙ୍କର ଯେଉଁ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଡାଉନଲୋଡ଼ ହୋଇଯିବ। ଏହି ୱାର୍କ ଅର୍ଡ଼ର ଡାଉନଲୋଡ଼ କରିସାରିଲା ପରେ କେମିତି ଆପଣ ପ୍ରଥମ କିସ୍ତି 40,000 ଟଙ୍କା ପାଇପାରିବେ, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ପ୍ରାୟ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିଦେଇଥିବେ ଏବଂ ଯେଉଁମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିନାହାନ୍ତି, ସେମାନେ ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ନିଜର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ପାଇପାରିବେ। ଏଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ୱାର୍କ ଅର୍ଡ଼ରରେ କ'ଣ ଲେଖା ହେଇଛି। ଏଠି ଦେଖନ୍ତୁ, ପ୍ରଥମ କିସ୍ତି କାର୍ଯ୍ୟାଦେଶ ସହିତ ଆପଣଙ୍କୁ 40,000 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଦ୍ୱିତୀୟ କିସ୍ତି ଛାତ ସ୍ତରର ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ ଆପଣଙ୍କୁ 65,000 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ତୃତୀୟ କିସ୍ତି ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋଗୋ ଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ ଆପଣଙ୍କୁ 25,000 ଟଙ୍କା ମିଳିବ। ଏଠି ଦେଖନ୍ତୁ, ସର୍ବମୋଟ 1,30,000 ଟଙ୍କା ମିଳିବ। କିନ୍ତୁ ଏହି କାର୍ଯ୍ୟାଦେଶ ପାଇବା ପରେ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆମକୁ ୱାର୍କ ଅର୍ଡ଼ର ମିଳିବ? ତେବେ ଏଥିପାଇଁ କାର୍ଯ୍ୟାଦେଶ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଜେରକ୍ସ ନିଜ ଗ୍ରାମ ପଞ୍ଚାୟତରେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଆଉ ଏକ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କର ଆକାଉଣ୍ଟକୁ ତୁରନ୍ତ ଡିବିଟି ମାଧ୍ୟମରେ ଗୋଟିଏ ସପ୍ତାହରୁ 15 ଦିନ ଭିତରେ ଟଙ୍କା ଆସିଯିବ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।